12 ଦିନରେ ପହଞ୍ଚିଲାଣି ମଧ୍ୟପ୍ରାଚ୍ୟ ମହାଯୁଦ୍ଧ। ଦିନ ଯେତେ ଗଡୁଛି, ଯୁଦ୍ଧ ସେତେ ଘମାଘୋଟ ହେଉଛି। ଆଜି ଦୁବାଇ ବିମାନ ବନ୍ଦର ନିକଟରେ ଡ୍ରୋନ୍ ଆକ୍ରମଣରେ ଆହତ ହୋଇଛନ୍ତି ଜଣେ ଭାରତୀୟଙ୍କ ସମେତ 4 ଜଣ ବିଦେଶୀ ନାଗରିକ। ସେପଟେ ଇରାନର 16ଟି ନୌସେନା ଜାହାଜ ଆମେରିକା ଧ୍ୱଂସ କରିବା ପରେ ଯୁଦ୍ଧର କେନ୍ଦ୍ରବିନ୍ଦୁ ପାଲଟିଛି ହରମୁଜ ପ୍ରଣାଳୀ। ଏସବୁ ଭିତରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି, ଇରାନକୁ ଆଉ ଟାର୍ଗେଟ କରିବାର କୌଣସି କାରଣ ନାହିଁ, ତେଣୁ ଯୁଦ୍ଧ ଖୁବ୍ ଶୀଘ୍ର ସମାପ୍ତ ହୋଇପାରେ। ଟ୍ରମ୍ପ ବାରମ୍ବାର ନିଜ ବୟାନ ବଦଳାଇ ଆସୁଛନ୍ତି। ଯୁଦ୍ଧ ଆରମ୍ଭ ବେଳେ ଏହା 4 ସପ୍ତାହ ଚାଲିପାରେ ବୋଲି ଟ୍ରମ୍ପ କହିଥିଲେ। ପୁଣି ଏହା ସହିତ ପ୍ରଥମେ ଆଲୋଚନା ପାଇଁ ରାଜି ଥିବା କହି ସେଥିରୁ ଓହରି ଯାଇଥିଲେ। ଏହି ଯୁଦ୍ଧରେ ଏଯାଏଁ 7 ଜଣ ଆମେରିକୀୟ ସୈନିକଙ୍କ ଜୀବନ ଯାଇସାରିଛି। ସେପଟେ ଇରାନ ମଧ୍ୟପ୍ରାଚ୍ୟର ଅନ୍ୟ ଦେଶଗୁଡ଼ିକ ଉପରେ ଆକ୍ରମଣ ଜାରି ରଖିଛି। ସମୁଦ୍ର ମଧ୍ୟରେ ଏକ ବଡ଼ ଧରଣର ଆକ୍ରମଣର ଖବର ସାମ୍ନାକୁ ଆସିଛି। ହରମୁଜ ପ୍ରଣାଳୀରେ ଥାଇଲାଣ୍ଡ ଜାହାଜ ଉପରେ ରକେଟ ମାଡ଼। ହରମୁଜ ପ୍ରଣାଳୀ ଦେଇ ଗୁଜରାଟ ଅଭିମୁଖେ ଆସୁଥିବା ଥାଇଲାଣ୍ଡର ମାଲବାହୀ ଜାହାଜ ମୟୂରୀ ନାରୀ ଉପରେ କ୍ଷେପଣାସ୍ତ୍ର ମାଡ଼ ହୋଇଛି। ଏହି ଭୟଙ୍କର ଆକ୍ରମଣ ପରେ ଜାହାଜରୁ 3 ଜଣ କର୍ମଚାରୀ ନିଖୋଜ ଥିବା ସୂଚନା ମିଳିଛି। ଆକ୍ରମଣ ପରେ ଜାହାଜରେ ନିଆଁ ଲାଗିଯାଇଥିଲା ଏବଂ ଏହାର ଅନେକ ଅଂଶ କ୍ଷତିଗ୍ରସ୍ତ ହୋଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ତୁରନ୍ତ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ ମଧ୍ୟ ନିଖୋଜ 3 କର୍ମଚାରୀଙ୍କର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରିନି। ଏ ଆକ୍ରମଣ ପଛରେ କେଉଁ ସଂଗଠନର ହାତ ରହିଛି ତାହା ଜଣାପଡ଼ି ନାହିଁ। ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ଜଳପଥ ମଧ୍ୟରୁ ଅନ୍ୟତମ ହରମୁଜ ପ୍ରଣାଳୀରେ ଏହିପରି ଆକ୍ରମଣ ଅନ୍ତର୍ଜାତୀୟ ବାଣିଜ୍ୟ ଏବଂ ସାମୁଦ୍ରିକ ସୁରକ୍ଷା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭାରତୀୟ ସୁରକ୍ଷା ଏଜେନ୍ସିଗୁଡ଼ିକ ମଧ୍ୟ ଏହି ଘଟଣା ଉପରେ ନଜର ରଖିଛନ୍ତି। ଗୋଟିଏ ପଟେ ଗ୍ୟାସ୍ ଡିପୋ ଆଗରେ ଲମ୍ବା ଲାଇନ୍ ଲାଗୁଛି ଏବଂ ଆଉ ଗୋଟିଏ ସିଲିଣ୍ଡର ପାଇଁ ଘଣ୍ଟା ଘଣ୍ଟା ଧରି ଲାଇନ୍ ମଧ୍ୟ ଲଗାଉଛନ୍ତି ଏବଂ ଉପଭୋକ୍ତାମାନେ। ଅନ୍ୟପଟେ ଯଦି ଦେଖିବା, ସରକାର କହୁଛନ୍ତି ଯଥେଷ୍ଟ ପରିମାଣରେ ଏଲପିଜି ମହଜୁଦ ଅଛି। ସଙ୍କଟ ଟାଳିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ରାଜ୍ୟ ପର୍ଯ୍ୟନ୍ତ ଘନ ଘନ ବୈଠକ କରୁଛନ୍ତି। କମ୍ପାନୀଗୁଡ଼ିକୁ ଅଧିକ ଉତ୍ପାଦନ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଦରଦାମ ବୃଦ୍ଧି ନେଇ ରାଜରାସ୍ତାକୁ ଓହ୍ଲାଇଛି ବିଜୁ ଜନତା ଦଳ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ରାସ୍ତା ଉପରେ ଚୁଲିରେ ରୋଷେଇ କରି ଥାଳି ବଜାଇ ସରକାରଙ୍କୁ ଘେରିଛି ବିଜୁ ମହିଳା ଜନତା ଦଳ, ବିଜୁ ଯୁବ ଓ ଛାତ୍ର ଜନତା ଦଳ। ଏଲପିଜି ସଙ୍କଟ ଯୋଗୁଁ ହୋଟେଲ ବ୍ୟବସାୟ ସିଧାସଳଖ ପ୍ରଭାବିତ ହୋଇଛି। କମର୍ସିଆଲ ସିଲିଣ୍ଡର ନ ମିଳିବାରୁ କେତେକ ସ୍ଥାନରେ ହୋଟେଲରେ ତାଲା ଝୁଲିଛି। ପୁଲିସ ବିଭାଗରେ ହେବ ବଡ଼ ଧରଣର ପରିବର୍ତ୍ତନ। ସଡ଼କ ସୁରକ୍ଷା ପାଇଁ ହେବ ସ୍ୱତନ୍ତ୍ର ୱିଙ୍ଗ। ଜଣେ ଏଡିଜି ପାହ୍ୟାର ଅଧିକାରୀ ହେବେ ସ୍ୱତନ୍ତ୍ର ୱିଙ୍ଗର ମୁଖ୍ୟ। ଆଇଜି, ଏସ୍ପି ମଧ୍ୟ ସ୍ୱତନ୍ତ୍ର ୱିଙ୍ଗରେ ରହିବେ। ସଡ଼କ ସୁରକ୍ଷାକୁ ନେଇ ହୋଇଛି ବଡ଼ ନିଷ୍ପତ୍ତି। ଓଡ଼ିଶାର ବିଭିନ୍ନ ଗଣମାଧ୍ୟମର ସମ୍ପାଦକଙ୍କ ସହ ଆଲୋଚନାରେ ପୁଲିସ ଡିଜି ୱାଇବି ଖୁରାନିଆ ଏ ସୂଚନା ଦେଇଛନ୍ତି। ଏଥିସହିତ ସାଇବର ସୁରକ୍ଷା ପାଇଁ ବି ହେବ ସ୍ୱତନ୍ତ୍ର ୱିଙ୍ଗ। ଏବେ କ୍ରାଇମବ୍ରାଞ୍ଚ ଅଧୀନରେ ରହିଛି ସାଇବର ସେଲ୍। ପ୍ରାରମ୍ଭିକ ଭାବରେ ପୁଲିସ ବିଭାଗ ଅଧିକାରୀଙ୍କୁ ନେଇ ହେବ ସ୍ୱତନ୍ତ୍ର ସ୍କ୍ୱାଡ୍। ସ୍ୱତନ୍ତ୍ର ଭାବରେ ଏମାନଙ୍କୁ ଦିଆଯିବ ପ୍ରଶିକ୍ଷଣ। ଆତଙ୍କବାଦ ମୁକାବିଲା ପାଇଁ ଓଡ଼ିଶା ପୁଲିସ ପ୍ରସ୍ତୁତ ହେଉଥିବା ପୋଲିସ ଡିଜି କହିଛନ୍ତି। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଖାରଜ। ଲୋକସଭାରେ ବିରୋଧୀ ଆଣିଥିବା ଅବିଶ୍ୱାସ ପ୍ରସ୍ତାବ ଖାରଜ ହୋଇଛି। ଧ୍ୱନି ମତରେ କାଟ ଖାଇଛି ବିରୋଧୀ ଆଣିଥିବା ପ୍ରସ୍ତାବ। ଏହାପରେ ଗୃହକୁ ଆଜି ପାଇଁ ମୁଲତବୀ ଘୋଷଣା କରାଯାଇଛି। ସଂସଦ ବଜେଟ୍ ଅଧିବେଶନର ପ୍ରଥମ ପର୍ଯ୍ୟାୟରେ ବିରୋଧୀଙ୍କ ପକ୍ଷରୁ ଅଣାଯାଇଥିଲା ଅନାସ୍ଥା ପ୍ରସ୍ତାବ। ପୂର୍ବତନ ସ୍ଥଳସେନା ମୁଖ୍ୟ ଜେନେରାଲ ଏମ୍ ଏମ୍ ନରୱଣେଙ୍କ ଲିଖିତ ତଥା ଅପ୍ରକାଶିତ ପୁସ୍ତକକୁ ନେଇ ଆଲୋଚନା ପାଇଁ ଚାହିଁଥିଲେ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ। ତେବେ ତାଙ୍କୁ କହିବାକୁ ସୁଯୋଗ ଦିଆଯାଉନଥିବା ଅଭିଯୋଗ କରି ହଟ୍ଟଗୋଳ କରିଥିଲେ ବିରୋଧୀ ଦଳ ସାଂସଦ। ଏହାପରେ 8 ଜଣ ସାଂସଦଙ୍କୁ ନିଲମ୍ବନ କରାଯାଇଥିଲା। ତେବେ ବାଚସ୍ପତି ପକ୍ଷପାତିତା କରୁଥିବା ଅଭିଯୋଗ କରି ଓମ୍ ବିର୍ଲାଙ୍କୁ ପଦରୁ ହଟାଇବାକୁ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ବିରୋଧୀ। ଆଉ ଏଥିରେ 118 ଜଣ ସାଂସଦ ସ୍ୱାକ୍ଷର କରିଥିଲେ। ତେବେ ଆଜି ବାଚନିକ ଭୋଟରେ କାଟ ଖାଇଛି ଏହି ପ୍ରସ୍ତାବ। ଏ ସମୟରେ ପୀଠାସୀନ ଥିଲେ ବରିଷ୍ଠ ସାଂସଦ ଜଗଦମ୍ବିକା ପାଲ। ଦେଶରେ ମାଓବାଦ ଏବେ ଶେଷ ନିଶ୍ୱାସ ଛାଡୁଥିବା ବେଳେ ବହୁ ସଂଖ୍ୟକ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଛତିଶଗଡ଼ ଜଗଦଲପୁରରେ 108 ଜଣ ମାଓବାଦୀ ଆତ୍ମସମର୍ପଣ କରିଥିବା ବେଳେ ସେମାନଙ୍କଠାରୁ କେଜିଏ ସୁନା ଜବତ ହେବା ଚର୍ଚ୍ଚାର ବିଷୟ ପାଲଟିଛି। ଦଣ୍ଡକାରଣ୍ୟ ସ୍ପେଶାଲ ଜୋନାଲ କମିଟିର ଏହିସବୁ ମାଓବାଦୀଙ୍କ ଠାରୁ 3 କୋଟି 29 ଲକ୍ଷ ନଗଦ ଅର୍ଥ ମଧ୍ୟ ଜବତ ହୋଇଛି। ବହୁ ଅତ୍ୟାଧୁନିକ ବନ୍ଧୁକ ଓ ଗୁଳିଗୋଳା ଆତ୍ମସମର୍ପଣ କରିଥିବା ମାଓବାଦୀମାନେ ହସ୍ତାନ୍ତର କରିଛନ୍ତି। ହେଲେ କେଜିଏ ସୁନା ଉପରେ ସମସ୍ତଙ୍କର ନଜର ଅଟକିଥିଲା। ସେପଟେ କନ୍ଧମାଳ ପୋଲିସ ପାଖରେ ଏକ ସାଙ୍ଗରେ 10 ଜଣ ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। କେକେବିଏନ୍ ମାଓବାଦୀ ସଂଗଠନର ରାଜ୍ୟ କମିଟି ସଦସ୍ୟ ନିତୁ ବନ୍ଧୁକ ଛାଡ଼ିଥିବା ବେଳେ ଅନ୍ୟ 9 ଜଣ ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ନିଷ୍ପତ୍ତି ହୋଇଛନ୍ତି। ନିତୁ ଉପରେ 65 ଲକ୍ଷ ଟଙ୍କାର ପୁରସ୍କାର ଘୋଷଣା ହୋଇଥିଲା। ଏବେ ବି ଜଙ୍ଗଲରେ ଥିବା ଟପ୍ ମାଓ ନେତା ସୁକ୍ରୁ ଓ ଅନ୍ୟମାନଙ୍କୁ ଆତ୍ମସମର୍ପଣ କରିବାକୁ ପୋଲିସ ଆହ୍ୱାନ ଦେଇଛି। ଭିଜିଲାନ୍ସ ସ୍କାନରରେ ଆଉ ଜଣେ ଲାଞ୍ଚୁଆ ବାବୁ। ରାଜ୍ୟରେ ପୁଣି ଜଣେ ଓଏଏସ୍ ଅଧିକାରୀଙ୍କ ଘରେ ଭିଜିଲାନ୍ସର ବଡ଼ ଧରଣର ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କଟକ ଜିଲ୍ଲା କଣ୍ଟାପଡ଼ା ତହସିଲଦାର ପ୍ରସନ୍ନ ସାମନ୍ତରାୟଙ୍କ ପାଇଁ ବଢ଼ିଲା ଅଡୁଆ। ଏକକାଳୀନ 7ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ଚଢ଼ାଉ କରିଛି। ଭୁବନେଶ୍ୱର, କଟକ, ପୁରୀ ଓ କେନ୍ଦ୍ରାପଡ଼ାରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଛାନଭିନ୍ କରାଯାଇଛି। ବାବୁଙ୍କର ଭୁବନେଶ୍ୱର ଶହୀଦନଗରରେ ଥିବା ବିଶାଳ 3 ମହଲା କୋଠା ଠାବ ହୋଇଛି। ଚଢ଼ାଉରେ ସାମିଲ ଅଛନ୍ତି 2 ଅତିରିକ୍ତ ଏସ୍ପି, 8 ଡିଏସ୍ପି ଏବଂ 11 ଜଣ ଇନ୍ସପେକ୍ଟର। ଅଫିସରୁ କ୍ୱାର୍ଟର ସବୁଠି ଖୋଳତାଡ଼ କରିଛି ଭିଜିଲାନ୍ସ। ହାଇଦ୍ରାବାଦରୁ ଥାଇଲାଣ୍ଡର ଫୁକେଟ୍ ଯାଉଥିବା ଏୟାର ଇଣ୍ଡିଆ ଏକ୍ସପ୍ରେସର ଗୋଟିଏ ବିମାନ ଫୁକେଟ୍ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଅଳ୍ପକେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତି ଯାଇଛି। ଅବତରଣ ସମୟରେ ବିମାନର ନୋଜ୍ ଗିୟର କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି, ଯାହାଫଳରେ ବିମାନ ବନ୍ଦରରେ ଆତଙ୍କ ଖେଳି ଯାଇଥିଲା। କିଛି ସମୟ ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ବିମାନ ବନ୍ଦର କର୍ତ୍ତୃପକ୍ଷ ବିମାନରେ ଥିବା ସମସ୍ତ 133 ଜଣ ଯାତ୍ରୀଙ୍କୁ ସୁରକ୍ଷିତ ଭାବରେ ବାହାର କରିଥିଲେ। ଏହି ଘଟଣା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଏକ ନୋଟାମ ଜାରି କରି କିଛି ସମୟ ପାଇଁ ରନୱେକୁ ବନ୍ଦ କରିଦେଇଥିଲେ। ଫଳରେ କିଛି ବିମାନର ଚଳାଚଳକୁ ପ୍ରଭାବିତ କରିଥିଲା। ଏବେ ପୁଣି ସେଠାରୁ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ୱେଷ୍ଟଇଣ୍ଡିଜ୍ ଓ ଦକ୍ଷିଣ ଆଫ୍ରିକା କ୍ରିକେଟ ଦଳର ସ୍ୱଦେଶ ବାହୁଡ଼ା ନେଇ ନିଜର ପ୍ରତିକ୍ରିୟା ରଖିଛି ଆଇସିସି। ଏନେଇ ପାତର ଅନ୍ତର କରାଯାଉଥିବା ଅଭିଯୋଗକୁ ଦୃଢ଼ ଭାବେ ଅସ୍ୱୀକାର କରି ଆଇସିସି କହିଛି, ଖେଳାଳିଙ୍କ ନିରାପତ୍ତା ଓ ସୁବିଧା ଉପରେ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଉଛି। ଏଣୁ ଏନେଇ ହେଉଥିବା ଅଭିଯୋଗକୁ ଅମୂଳକ। ମଙ୍ଗଳବାର ରାତିରେ ୱେଷ୍ଟଇଣ୍ଡିଜ୍ ଦଳର 9 ଜଣ ସଦସ୍ୟ ଫେରି ଯାଇଛନ୍ତି ଓ ଆଉ 16 ଜଣ ଆସନ୍ତା 24 ଘଣ୍ଟାରେ ଭାରତ ଛାଡ଼ିବେ। ସେହିପରି ଦକ୍ଷିଣ ଆଫ୍ରିକା ଦଳ ମଧ୍ୟ ଆଜି ରାତିରେ ଭାରତ ଛାଡ଼ିବ। ଦଳର ସମସ୍ତ ସଦସ୍ୟ ଆସନ୍ତା 36 ଘଣ୍ଟା ମଧ୍ୟରେ ପ୍ରତ୍ୟାବର୍ତ୍ତନ କରିବେ ବୋଲି ଆଇସିସି କହିଛି। ମାର୍ଚ୍ଚ 1ରେ ଭାରତଠାରୁ ହାରି ୱେଷ୍ଟଇଣ୍ଡିଜ୍ ବିଶ୍ୱକପ୍ରୁ ବିଦାୟ ନେଇଥିଲା। ସେହିପରି 4 ତାରିଖରେ ନ୍ୟୁଜିଲାଣ୍ଡଠାରୁ ହାରି ଦକ୍ଷିଣ ଆଫ୍ରିକା ବିଦାୟ ନେଇଥିଲା। ମାତ୍ର ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଆରମ୍ଭ ହେବା ପରେ ସୁରକ୍ଷା କାରଣରୁ ଏବଂ ବିଭିନ୍ନ ଏୟାରଲାଇନ୍ସ ନିଜର ବିମାନ ବାତିଲ କରିଥିବା କାରଣରୁ ଏହି ଦୁଇ ଦଳର ଖେଳାଳିମାନେ ଏକ ସପ୍ତାହରୁ ଅଧିକ ସମୟ ଧରି ଭାରତରେ ଅଟକି ରହିଥିଲେ।